ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ SM ଓଡ଼ିଆରେ ପୁଣି ଥରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସାଧା କାଗଜ ସାହାଯ୍ୟରେ ଏମିତି ଏକ ବଶୀକରଣ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଯାହାକୁ ଆପଣମାନେ ଯଦି ନିଜ ଘରେ କରୁଛନ୍ତି, ତେବେ କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅକୁ ଆପଣ ଅତି ସହଜରେ ନିଜର କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ କାହାରିକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ଆପଣମାନେ ନିଜର କରିପାରୁନାହାନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ଅଛି ଏବଂ ଏହି ଭିଡ଼ିଓଟି ଆପଣ ଦେଖିବା ଦ୍ୱାରା ଆପଣଙ୍କର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ଯଦି ଆପଣ କୌଣସି ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଦେଖିବା ଦ୍ୱାରା ଭଲ ପାଉଥିବା ଝିଅକୁ ଆପଣ ନିହାତି ଭାବେ ନିଜର କରିପାରିବେ। ସେଥିପାଇଁ ଏ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ବିଧିଟିକୁ ଆପଣମାନେ କିପରି କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଏହି ଗୋଟିଏ କାଗଜରେ ଯେଉଁପରି ଭାବେ କୋଠରୀ ଗୁଡ଼ିକ କରିଛି, ଆପଣ ଠିକ୍ ଏହିପରି ଭାବେ ଏକ ସାଧା କାଗଜରେ ଯେକୌଣସି ନାଲି କିମ୍ବା କଳା କଲମ ସାହାଯ୍ୟରେ ପ୍ରଥମେ ଏହିପରି ଭାବେ କୋଠରୀ ସବୁ କରିନିଅନ୍ତୁ। ଦେଖନ୍ତୁ, ଏବଂ ଚାରି କୋଣରେ ଆପଣ ଓଁ ଲେଖି ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଚାରି କୋଣରେ ମୁଁ ଓଁ ଲେଖିଛି। ଠିକ୍ ଏହିପରି ଭାବେ ଚାରି କୋଣରେ ଓଁ ଲେଖିଦେବେ ଏବଂ ପ୍ରଥମ ତିନୋଟି ଘରେ ତ୍ରିଂ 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 ଏବଂ ମଝିରେ ଯେଉଁ ତିନୋଟି ଘର ରହିବ, ଆପଣ ନିଜର ପ୍ରେମିକାର ନାମ, ସ୍ୱାସ୍ତିକର ଚିହ୍ନ, ଆପଣଙ୍କର ନାମ ଲେଖିଦେବେ ଏବଂ ତଳ ତିନୋଟି ଘରେ କ୍ଲିଂ କ୍ଲିଂ ସ୍ୱାହା। ଆପଣମାନେ ଯାହା ମୁଁ କହିଲି, ଆପଣମାନେ ଏହିପରି ଭାବେ କାଗଜରେ ଯନ୍ତ୍ରଟି ପ୍ରସ୍ତୁତ କରିବେ ଏବଂ ଠିକ୍ ଏହିପରି ଭାବେ ଏହି ସମସ୍ତ ଜିନିଷକୁ ଲେଖିଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ କ'ଣ କରିବେ ନା, ଏହି କାଗଜଟିକୁ ମୋଡ଼ିଦେବେ ଏବଂ ନିଜ ପକେଟରେ ରଖିବେ। ଏବଂ ଏହି ବିଧିଟିକୁ ଆପଣମାନେ କେବଳ ଶୁକ୍ରବାର ଦିନ ଦିନ 9ଟାରୁ 12ଟା ମଧ୍ୟରେ କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଏହି ବିଧିଟିକୁ ଠିକ୍ ଏହିପରି ଭାବେ କରିବେ ଏବଂ ବିଧିବିଧାନ ସହ କରିବେ, ତେବେ ଆପଣ ଯେଉଁ ଝିଅର ନାମ ଏହି କାଗଜରେ ଲେଖିକି ଏହି ମନ୍ତ୍ର ଗୁଡ଼ିକ ପଢ଼ିବେ, ସେ ଝିଅ ମାତ୍ର ଗୋଟିଏ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ, ଆପଣଙ୍କର ପ୍ରତ୍ୟେକ କଥା ସେ ଝିଅ ମାନିବାକୁ ବାଧ୍ୟ ହେବ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।